ଇଟା ମୁଇଁ ଯାଇଥିଲି ରେଙ୍ଗାଲି କ୍ୟାମ୍ପ। ରେଙ୍ଗାଲି କ୍ୟାମ୍ପ କିନି ଦେଖୁନ୍, ଝାଏଁ ଝାଏଁ କରୁଛେ, ଲୁକ ବାକ ବି ନାଇଁ ଦେଖବା, ଖରା ଟାଏଁ ଟାଏଁ।
ଏଟା କିନି ଦୁକାନ ଗୁଟେ ଆଗାଡ଼େ ବସିଛେଁ, କେତେବେଲେ ବସ୍ ଆଇବା ଯେ ୱେଟ୍ କରୁଛେଁ।
କାହାକେ ଗୁଟେ ହେଲେ ଦେଖତୁ, ପୁରା ଘର ଦୁଆର ଯେ ଭାଙ୍ଗି ଦେଇଛନ୍, ଗଛ ଖୁଟ ସବୁ କାଟି ଦେଇଛନ୍, ସବୁ ଝିଙ୍କାର ମେଲୁଛେ।
ବାହାରୁ ଆଇଲେ କିନି କେନ୍ତା ଗୁଟେ ଲାଗ୍ସି, ପୁରା ଗୋଡ଼ ହାତ ମୁହଁ କାନ୍ ପୁରା କେନ୍ତା ଲାଗିଯାଉଛେ। ଆର୍ କିରଣ ବାପା ଏଇଟା ପଙ୍ଖା ବହରେଇ ଦେଇଛନ୍। ଆର୍ ମୁଇଁ ଦୁଆରେ କିନି ଖଟେ ଏଇଟା ବସିଛେ, ଯୁଗରେ ହେଇକରି କନ୍ଥା ଗୁଟେ ପକାଲି ଆର୍ ଉଣ୍ଡିଥିଲି ବାଲେ ହାନି ପୁରା ଟାୟାର୍ଡ଼ ଲାଗିଯାଉଛେ। ଆର୍ ସକାଳୁ ମୁଇଁ କିଛି ଖାଇକରି ନାଇଁ ଯାଇଥି। ଆର୍ ବାହାରର୍ ଖାନା ଖାଇଲେ କିନି ଟିକେ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ବୋଲିକିନି ମୁଇଁ ବାହାରେ କିଛି ନାଇଁ ଖାଏଁ। ଏଟା ଚକୋଲେଟ୍ ଖାଉଛେ ମୁଇଁ ଇହାଦେ, ଲାଲ୍ ବାହାରବା ବୋଲିକରି ଚକୋଲେଟ୍ ଖାଉଛେଁ। ଆର୍ ମୋର୍ ପ୍ରୋବ୍ଲେମ୍ ବେଲେ କିନି ଆଜିକା କହିଦଉଛେଁ ମୁଇଁ, ମୋର୍ କିନି ଲାଲ୍ ତିଆରି ନାଇଁ ହେବାର୍, ଥୁକ୍ କି ଲାଲ୍ ମୋର୍ ଟୁଣେ କିନି ତିଆରି ନାଇଁ ହେବାର୍, ହେଥିର୍ଲାଗି କିନି ମୋର୍ ଏନ୍ତା ପ୍ରୋବ୍ଲେମ୍ ହଉଛେ। ଏଟା ଫୁଲବାଟା ଡକ୍ଟର ଏଟା କହିଥିଲେ। ଆର୍ ଥୁକ୍ ଲାଲ୍ ଯଦି ତିଆରି ହେବା କିନି ବେଲେ କିଛି ନାଇଁ ହୁଏ। ଯେ ଏବେ ଟିକେ ଟିକେ ହେଲାନ, ଟିକେ ଟିକେ ଥୁକୁଛେଁ, ଜହ ନାଇଁ ଥୁକବାର୍ ବିଲକୁଲ। ହଜମୁଲା ଖାଉଛେ। ହେଥିର୍ଲାଗି ଚକୋଲେଟ୍ ଫକୋଲେଟ୍ ଖାଇଲେ କିନି ଥୁକ୍ ଭେଲ୍ ବାହାରିବା ବଲସି ଆର୍ ଖାଏସି, ଲାଲଟା ବାହାରି ଯାଏସି। ଆର୍ ପେଟ୍ ଗଡ଼ବଡ଼ ଲାଗ୍ସି ନେଲେ ପ୍ରିୟା ଏଇଟା ଆନି ଦେଇଥିଲା ଚକୋଲେଟ୍, ତାର୍ ବାପା ଆନି ଦେଇଥିଲେ। ଏଟା ପଙ୍ଖା ଚଲୁଛେ ଆର୍ ମୁଇଁ କିନି ଏଇଟା ବସିଛେଁ ଦୁଆରେ। ରନ୍ଧା ବଢ଼ା ବେଲେ କିଛି ନାଇଁ, ତାର୍ ବାପା ଭାତ ରାନ୍ଧିଛନ୍ ଆର୍ ନନି କିନି ଦାଏଲ୍ ବସେଇଛେ ଇହାଦେ। ମୁଇଁ ରନ୍ଧା ଘରର୍ ପାସ୍କେ ନାଇଁ ଯାଇପାରେ, ନାଇଁ ପାରେ ବି ଯେ ମତେ ଭଲ୍ ନାଇଁ ଲାଗ୍ବାର୍, ବିଲକୁଲ୍ ନାଇଁ ଲାଗ୍ବାର୍ ଆର୍ ନାଇଁ ଯାଏ। ଆର୍ ସକାଲେ ହରବର ହରବର କିନି ମୁଇଁ ଭିଡ଼ିଓ ନାଇଁ କରିନ, ରାନ୍ଧିଥିଲି, ଶାଗ୍ ରାନ୍ଧିଥିଲି, ଭାତ ରାନ୍ଧିଥିଲି ଆରୁ ଚନାଚୁନ୍ ରାନ୍ଧିଥିଲି। ଚନାଚୁନ୍ ଅଛି, ଶାଗ୍ ବି ଅଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇଟା କିନି ସକାଲୁ ସକାଲୁ ମୁଇଁ ପିଉମି ଚାହା, ଗାଧି ଗୁଧା ସାରିଲିନ। ଆର୍ ଏମାନେ ସବୁ ଚାହା ପିଇଲେନ, ଚାହା ଚୁଇ ପିଇ ଦେଇଛନ୍, ମୁଢ଼ି ମିକ୍ସଚର୍ ଖାଇ ଦେଇଛନ୍। ଆର୍ ମୋର୍ ବେଲେ କିନି ଯୁଡ଼େ ନ ରଖିଦେଇଛନ୍। କାଁ କର୍ମା କହ, ଯେତେ ରଖିଦେଲେ ବି ଖାଏବୁ। ଆରୁ ମୁଇଁ ଇଟା ଢାଲୁଛେଁ, ଚାହା ଢାଲୁଛେଁ, ଇହାଦେ ପିଇମି। ଟିକେ ବାଗିର୍ ଚାହା ନ ଆର୍ ମୁଢ଼ି ମୁଠେ ନ ମୁଢ଼ି, କାଣା କର୍ବ କହ? ଅତି ମନୁଷ୍କେ ହଇନ୍ ନାଇଁ ଆର୍ ଅତି କାଣା ଧାନ୍କେ ପୋଲ୍ ନାଇଁ ବସନ୍। ମତେ ହେଲେ ଦେଖ ତ କେତେ ମାନେ ହିନମନିଆ ଦେଖିଲି ଯେ ମତେ ଟିକେ ବାଗିର୍ ଚାହା ରଖିଦେଇଛନ୍। ହେନ୍ତା ନାଇଁ ସେ ମୁଢ଼ି ମୁରା ଏଇଟା ସବେ ଖାଇଲେ, ବାବୁ ଆଜ୍ ଖାଇକରି ନାଇଁ ଯାଇ। ଇ ପିଲା କେନ୍ତା କରିଛେ ବୁଆ, ଦିନେ ଦିନେ ଖାଇକରି ନାଇଁ ଯିବାର୍। ଆରୁ ମୁଇଁ ତ ବୋଲଛେ ଚାହା ଢୁକେ ଢୁକେ ଏତକର୍ ପିଇବରେ ବୋଲଛେ। ବେଲେ କାଁ କରି କହେମି, ଶୀତ୍ ଟିକେ ଟିକେ କରି ବସଲାନ ବେଲେ ଚାହା ଢୁକେ ଟିକେ ସକାଲୁ ଗାଧେଇ ଦେବେ ବେଲେ ଶୀତ୍ ନାଇଁ ଲାଗୁଥିବା, ଚାହା ଢୁକେ ପିଇଦେଲେ ଦେହ ବଡ଼ି ଟିକେ ଗରମ ଲାଗତା, ପିଇବରେ ବୋଲଛେ ଯେ ଏମାନେ ନାଇଁ ନାଇଁ ବୋଲଛନ୍। ଆରୁ ମୁଇଁ ଏଇଟା ଚାହା ଟିକେ ତାର୍ ମାନେ ଗାଧି ଗୁଧା ସାରିଲି, 8 ବାଜିଲାନ। ଆର୍ ଚାହା ଟିକେ ଏଇଟା ପିଉଛେଁ। କବାଟଟା ହରବଟୁ ହରବଟୁ ଅଛେ ଆର୍ ଭାତଟା ହେଇଗଲାନ। ଆର୍ ଭାତ ଗାଲମି ଚାହା ପିଇ ପୁଆ ସାରିଲେ ଆରୁ କାଁ କାଣା କର୍ମା ଯେ କର୍ମା। ମତେ ଆର୍ ଟାଇମ୍ଟା ୱେଟ୍ କର୍ବା କେଁ, ପୁଷ୍ପା ଜଲ୍ଦି ଚାହା ପିଇରେ ଭାତ ଗାଲବୁ ବୋଲଛେ। ଆରୁ କିନି ମୁଇଁ ଚାହା ପିଇକରି ଭାତ ଗାଲି ଗଲା ବେଲେ ଭାତ ଟିକେ କଅଁଲ୍ ହେଇଗଲା। ମତେ ଭାତ ଟିକେ କଅଁଲ୍ ହେଲେ ଭଲ୍ ନାଇଁ ଲାଗେ। କାଁ କର୍ମା କହ, ଚାହା ଟିକେ ପିଉଥିଲି ବେଲେ ହେଇଗଲା। ଆଉ କାହାକେ ନାଇଁ କହି ଏନ୍ତା ହେଇଛେ ବୋଲିକରି। ଆରୁ ମୁଇଁ କିନି ଇଟା ରାନ୍ଧ୍ମି, କାଣା ତୁନ୍ ରାନ୍ଧ୍ମି ଯେ ଦେଖୁନ୍। ଆରୁ ଦେଖୁନ୍ ବେଲେ ତ ମୁଇଁ ହେଣ୍ଡୁଆ ଇଟା ଚୁଟଚୁଟାମି। ଆରୁ ହେଣ୍ଡୁଆ କିନି ଇଟା ଆମେ ସେଦିନ ବଜାର୍ ଯେନ୍ ଯାଇଥିଲୁ ଯେ ହେଟା ଆଣିଥିଲି ହେଣ୍ଡୁଆ। ଆର୍ ଦେଖ ତ କେଡ଼େ ଦୁଃଖର୍ କଥା ଏ, ବଜାରରୁ ହେଣ୍ଡୁଆ ଆଣିଥିଲି, ଝୁରି ଆଣିଥିଲି, ଶୁଖା ଝୁରି, ଆମର୍ ଦେଶୀ ଝୁରି ଆଣିଥିଲି। ଆରୁ ସେଟା ଟିକେ ଚାଣ୍ଟି ହେଲା ବାଗିର୍ ହେଲା ଯେ ଦୁଆରେ ଶୁଖେଇଦେଲି। ଆରୁ ଆମେ ତିନି ଭାଇ ପିଲା ଘରେ କଥା ହେଇକିନି ଶାଗ୍ ବାଛି ମୁଇଁ ଦେଖୁଛେ, ଝୁରିକେ ଡାଇରେକ୍ଟ ଦେଖୁଛୁଁ, ଆମେ ତିନି ଭାଇ ପିଲା ଦେଖୁଛୁଁ। କେତେବେଲେ ବିଲେଇ ଆସିକରି ନେଇଗଲା ଯେ ଦେଖୁଛନ୍ ବି ଆରୁ ଖେଦି ନାଇଁ ପାର୍ଲୁ, ନେଇଗଲା ପୁରା ଝୁରି ପୁରା। ସେଟା ଥିଲା 50 ଟଙ୍କାର ଝୁରି ଥିଲା, ଛୋଟ୍ ଛୋଟ୍ ଝୁରି, ଦେଶୀ ଝୁରି ଭଲ୍ ଲାଗ୍ସି। ଝୁରି ଆର୍ ହେଣ୍ଡୁଆ ଚୁଟଚୁଟାଲେ ଠିକ୍ ହେସି। ଇ ଆର୍ ସେଦିନ କିନି କୁନୁର୍ ମା ଫିର୍ ଆନି ଦେଇଥିଲା ଝୁରି। ଇ କୁଲର୍ ଉପରେ ଥିଲା, ମୁଇଁ ତ ପଲେଇ ଗଲି, ଏମାନେ କିଏ ଘରେ ନାଇଁ ଥାଇ, ଟାଟ୍ ଟୁଟି ଦେଇକରି ଯାଇଥିଲି ମୁଇଁ କାଲିକା। ବାକି ଆଏଲା ବେଲେ କିନି ଟାଟ୍ ମେଲା ବେଲେ ଏମାନେ ସବୁ ବାପ ପୁଅ ଘରେ ଅଛନ୍ ବେଲେ ଟାଟ୍ ମେଲା ବେଲେ ଝୁରି ବି ବିଲେଇ ନେଇଗଲା। ଦେଖ ତ, ଦୁଇ ଦିନ ଦୁଇଥର ଝୁରି ନେଇଗଲା। ମତେ ବଡ଼ା ଦୁଃଖ ଲାଗ୍ସି ଏନ୍ତା ଜିନିଷ୍ ମାନେ ହଜି ନସି ଗଲେ।
କାଁ କରବୁ କହ? ଆମର୍ ଘରେ ତ ବିଲେଇ ଅଛି ଆର୍ ନାଇଁ ନେବା ବିଲେଇ। ଆମର୍ ଘରର୍ ବିଲେଇ ନେଇଛେ ନା। ମିଉ ମିଉ ମିଉ।
ଝୁରି ନାଇଁ ଖାଏ।
ଝୁରି ନାଇଁ ଖାଉ। କାଣା ସେ ଖାଇବୁ? ହେଁ? ତୁଇ କାଣା ଖାଇବୁ? ଗୁରସ୍ ବି ନାଇଁ ପିଉ, ଝୁରି ବି ନାଇଁ ଖାଉ, ମୂଷା ଖାଲି ଖାଇବୁ? ଛି, ମୂଷା ବି ନାଇଁ ଖାଏ ଆମର୍ ଘର୍ ବିଲେଇ। ଆମର୍ ଘର୍ ବିଲେଇ କିଛି ନାଇଁ ଖାଏ। କାଣା ଖାଇବା ଯେ? ଶାକାହାରୀ ବିଲେଇ ପରି ଅଛି ଆମର୍ ଘରେ। ଇଟା ହେଣ୍ଡୁଆକେ ଚୁଟଚୁଟେଇ ଦେସି କିନି, ତାର୍ ବାପା ପଖାଲ୍ ଖାଇବେ ବୋଲଛେ, ପଖାଲ୍ ରହିଯାଇଛେ। ବେଲେ ପଖାଲ୍ ଦିଟା ଖାଇବ ଗୋ ବାସି ବଲେ ତ। ଆରୁ ପ୍ରିୟାକେ ବି କହୁଛେ, ଏ ପ୍ରିୟା, ବାସି ଦିଟା ଖାଇବୁ ରେ ଆର୍ ପଢ଼ିଯିବୁ ବୋଲିକରି। ବାକି ପ୍ରିୟା ବାସି ନାଇଁ ଖାଇ, ଗରମ ଭାତ ଭରିକରି ଖାଇଲା। ତାର୍ ବାପା ଯୁଡ଼େ ପଖାଲ୍ ଖାଇଲେ, ମୁଇଁ ବି ଯୁଡ଼େ ଖାଇଲି। ଆର୍ ହେଣ୍ଡୁଆ ଚୁଟଚୁଟାଇ ଥିବ ବେଲେ ପାତଲ୍ ଘଟା ହେଣ୍ଡୁଆ ବେଲେ କିନି ବଢ଼ିଆ ଲାଗ୍ସି ବାସି କାଞ୍ଜି। ଇଟା ହେଣ୍ଡୁଆ କିନି ମୁଇଁ ସୋମବାର ଦିନ ଯେନ୍ ଯାଇଥିଲି କିନି ହେଣ୍ଡୁଆ ଆନିଥିଲି। ଇଟା ହଉଛେ ଇଆଡ଼ର୍ ହେଣ୍ଡୁଆ ନାଇଁ, ସେ ଟିଟଲାଗଡ଼ିଆ ହେଣ୍ଡୁଆ। ଆର୍ ଟିଟଲାଗଡ଼ିଆ ହେଣ୍ଡୁଆ କିନି ବଢ଼ିଆ ଲାଗ୍ସି, ଶୁଖା ହେଣ୍ଡୁଆ। ଆରୁ ଏମାନେ ଟାଙ୍ଗରେ ଶୁଖାସନ୍, ଆଉ ବି ଛୋଟ୍ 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 ଥିସି। ମତେ ଇଆଡ଼େ କିଏ ହେଣ୍ଡୁଆ ବନଉଥିବେ ବେଲେ କିନି ମୋର୍ କଥା ଶୁନିକରି ମତେ ଟିକେ ଇଟା ନାଇଁ କରବେ। ବାକି ହେଣ୍ଡୁଆ ଏକ୍ଚୁଆଲି ସତ୍ କଥାଟା ମୁଇଁ କହିଦଉଛେଁ, ଏକ୍ଚୁଆଲି ହେଣ୍ଡୁଆଟା କିନି ଟିଟଲାଗଡ଼ ଆଡ଼େ, ଆମର୍ ପାଟନାଗଡ଼ ଆଡ଼େ ବଢ଼ିଆ ବନାସନ୍, ମଗେଇ ଯାଉଥିସି। ଆରୁ ଟାଙ୍ଗରେ ଶୁଖେଇଥିସନ୍ କିନି ବଢ଼ିଆ ହେଇଥିସି, ଲାଲ୍ ହେଇଥିସି। ଆରୁ ଇଆଡ଼ର୍ ହେଣ୍ଡୁଆ କିନି କଞ୍ଚା ଟିକେ ଲୋଦୋ ଲୋଦୋ ଥିସି, ଆରୁ ବଡ଼୍ ବଡ଼୍ ଟିକେ ଗଣ୍ଠି ଗଣ୍ଠିକେ କାଟି ଦେଇଥିସନ୍, ହେଥିଲାଗି ବଡ଼୍ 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 ହେଇଥିସି, ହେଥିଲାଗି ଟିକେ ଟେଷ୍ଟ ନାଇଁ ଲାଗେ। ଆର୍ ହେଣ୍ଡୁଆ ଦେଖୁନ୍ ଚୁଟଚୁଟାଲି ପାତଲ୍ ଘଟା ହେଣ୍ଡୁଆ ଟିକେ ହେଣ୍ଡୁଆ ବି କିନି ପାଏନ୍ ଦେଇଦେଲେ ବହଲିଆ ହେଇଯାଏସି। ଆରୁ ହେଣ୍ଡୁଆ ପାତଲ୍ ଘଟା ସରିଆଁ ଧାନର୍ ଥିର୍ ହେଲେ ୱେନ୍ ହେସି। ଆରୁ ମୁଇଁ କିନି ହେଣ୍ଡୁଆ ଚୁଟଚୁଟେଇ ଦେଲି। ମାଖନ୍ ବୋଲଛେ ଦୁଇଟା ଫାଲି ଫୁଲ୍ ଫୁଟିଛେ ନ ବେଲେ କିନି ମୁଇଁ କେଭେ ନାଇଁ ଖାଇ, ବାକି ଆଜକା ଖାଏମି ବୋଲିକରି ନିକେ ଯାଏସି ତୁଲି ଆନ୍ମି ବୋଇଲି। ମାତ୍ର ଦୁଇଟା ଫୁଲ୍, କେଭେ କେଭେ ନାଇଁ ଖାଏବାର୍ ମୁଇଁ, ଆର୍ କେନ୍ତା କରି ବନାମି ଯେ ଦେଖ୍ମା। ତାୱାଥି ତେଲ୍ ରୁକି ଦେଲିନ, ଇଟା ଡବାର୍ ତେଲ୍ ସବୁ ସରିଗଲା, ଡବେ ରୁକି ଦେଲି।
ପକୋଡ଼ି ଛାଣିଦେଲି।
ପକୋଡ଼ି ଛାନି ଦେଲି। ତେଲ୍ ସରିଯାଇଛେ ଆଜକା ତେଲ୍, ତାର୍ ମାନେ କାଲିକା ବୁଲି କରି ଯେନ୍ ଦୁଃଖର୍ କଥା କାଣା କହେମି, ନାଇଁ କହେବାର୍ କଥା। ଏଇଟା ସେ ଦୁଇଟା ମାଖନ୍ ଫୁଲ୍ କେନକେ ବେସନ୍ ଟିକେ ଦେଇଛେ, ନୁନ୍ ମିର୍ଚା ଟିକେ ଦେଇଛେ, ଆରୁ ହଲ୍ଦି ଟିକେ ଦେଇଛେ, ସବୁ ସବୁ ଦେଇଛେ ନ, ଆର୍ ଗୁଲି ଦେଇଛେ। ଆର୍ ମାଖନ୍ ଫୁଲ୍କେ ଇଟା ତାୱାଥି ଭାଜି ଦଉଛେଁ। ଆରୁ ଚାଉଲ୍ ବାଟି କରି କରସନ୍, ମୁଇଁ ନାଇଁ ଜାନି, ମୁଇଁ କେଭେ ନାଇଁ ଖାଇ। ଫାର୍ଷ୍ଟ ଟାଇମ୍ ଇଟା କରୁଛେଁ, ଖାଏମି ବୋଲିକି ଇଚ୍ଛା ବଢ଼େଇଛେଁ, ନାହେଲେ କେଭେ କେଭେ ନାଇଁ ଖାଏବାର୍ ମୁଇଁ ମାଖନ୍ ଫୁଲ୍। ଇଚ୍ଛା ଭାଜି ଭୁଜା କରି ଲୋକ୍ ନାଇଁ ଖାଏସନ୍, ବାକି ମୁଇଁ ନାଇଁ ଖାଏବାର୍ ହେଟା। ଅଧା ଲୋକର୍ ଭିଡ଼ିଓ ଥି ଦେଖ୍ସି କିରି କେତେ ବଢ଼ିଆ କରି ଭାଜସନ୍, କେତେ ବଢ଼ିଆ କରି ସବୁଦିନ ମାଖନ୍ ଫୁଲ୍କେ ବ୍ୟବହାର୍ କରସନ୍। ମତେ ହେଲେ ଭଲ୍ ନାଇଁ ଲାଗେ।
ଖାଇଛୁ?
ଆଜ୍ ଖାଇଲୁ ଯେ।
ଭଲ।
ଭଲ୍ ନାଇଁ ଲାଗ୍ବା।
ଏତେ କାଠ ଚିରିଛନ୍ କିରଣ।
ଆଉ ଏଇଟା କିରଣର ବାପା କିନି କାଠ ଚିରିଛନ୍ ଆଜକା। କାଁ କରି ବାତ୍ୟା ହେବା ବେଲେ କିନି କାଠ ଚିରି ଚୁରା ଦେଇଥିଲେ କିନି ଠିକ୍ ହେବା ବୋଲିକରି ଏଇଟା କାଠକେ ଚିରି ଦେଇଛନ୍। ପାଏନ୍ ବର୍ଷିଲେ ରାନ୍ଧି ବାଢ଼ି କରି ନାଇଁ ଖାଇ ହୁଏ କରି।
ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ସବେ ଭଲ୍ ଥିବେ। ଇଟା ରାତିର୍ ବେଲିଆ ଆର୍ ଆମେ ବସିଛୁଁ ଦୁଆରେ। ଆର୍ ଥଣ୍ଡା ଟିକେ ଟିକେ ଲାଗଲାନ, ଆମର ଆଡ଼େ ତ ଥଣ୍ଡା ଲାଗୁଛେ ଟିକେ ଟିକେ ଜଷ୍ଟ ବୋଲ ତ ଜହ ନାଇଁ ଲାଗ୍ବା, ଟିକେ ଟିକେ ଜଷ୍ଟ ଲାଗୁଛେ। ଆର୍ କାହାର କାହାର ଆଡ଼େ ଥଣ୍ଡା ଲାଗୁଛେ କି ନାଇଁ? ଆର୍ ଫ୍ୟାନ୍ ଚଲଉଛୁଁ ବୋଲେ ଥଣ୍ଡା ଲାଗୁଛେ ଦୁଇଟା।
ଯେନ ଯଦି ସେନ୍ତା ଭଏସ୍ ହେବା ବେଲେ କମ୍ କରିଦିଅ।
ପୂଜା ଏଟା କିନି ଡାବି ଡୁବା ହେଇକରି ମୁଇଁ ବସିଛେଁ ପାଲେ। ଏଇଟା ଟିକେ ଟିକେ ଶୀତ ଲାଗଲା କିନି ଡାବି ଡୁବା ହେଲେ ଯେ ଏଇଟା ହେସି। ଆଉ ଟିକେ ବାଦଲ ପାଗ ବେଲେ କିନି ବାତ୍ୟା ବୁତି ଯେନ୍ ଆସୁଛେ ନିକେ, ହେଥିର୍ଲାଗି ବୋଲିକରି ବାଦଲ ପାଗ ଆସୁଛେ, ନାହେଲେ ବାଦଲ ଟିକେ କରୁଛେ, ହେଥିର୍ଲାଗି ଶୀତ କରୁଥିବା। ଏଇଟା କିନି କିରଣ ବାପା ଫଟେଇଛନ୍ କାଠ, କାଁ କରିକି ବାତ୍ୟା ଯଦି ହେବା ବେଲେ କିନି କେନ୍ତା କର୍ମୁ ବୋଇଲେ, ଆର୍ ହେଟା କାଠ ଦିଟା ଫଟେଇ ନେଇଛନ୍ ରାନ୍ଧି ରୁନ୍ଧା ହେବା ବୋଲିକରି। କାଣା କହୁଥିଲା? ଟିକେ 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 ଶୀତ କରୁଛେ। କେତେ ପରସେଣ୍ଟ? 0% କାରେ କି 1%, 2%?
44%।
44% ଶୀତ କଲେ ତ ଝି ଲୋକ ଲଖେଇ ଦେବା, ମଗଶିର ମାସ ଏନ୍ତା ଶୀତ କରୁଛି। 44% ଶୀତ ନାଇଁ କରି ହେବ। ଆର୍ ଖରା ତ ଟାଁ ଟାଁ କରୁଥିଲା ଏ ଶୀତ ବେଲେ କିନି, ବାତ୍ୟା ଯେନ୍ ହେବା ଯେ ବାଦଲ ଯେନ୍ ଡାବି ଯେନ୍, ହେଥିର୍ଲାଗି ଶୀତ କରୁଛେ ବାଗିର୍ ମତେ ଲାଗୁଛେ। ଆର୍ କାର୍ତ୍ତିକ ମାସ ହେଲାନ ତ ଶୀତ ଟିକେ ଯେନ୍ତା କଲେ ବି କର୍ବା, ଆମେ ହେଟାକେ କହେଲେ ହେବା? କାର୍ତ୍ତିକ ମାସେ ଯେନ୍ତା କଲେ ବି ଶୀତ କର୍ବା। ଏତକର୍ ଶାଲ୍ ଉଢ଼, କଚରା ଉଢ଼, ଉନ୍ ଉଢ଼ ଆର୍ ଜୁଏ ତାପ, କନ୍ଥା ପଟା ଡାବି ହ। ରାଏତ୍ କିନି ବେଲେ ଆମେ ସଭେ ଖାଇ ଖୁଆ ସାଇଲୁନ। ଆରୁ ପ୍ରିୟାକେ ବୋଲଛେ କାଣା କାଣା ଟିକେ କରିଦେ ବୋଲଛେ, ଆର୍ ଦଶନା ବିଛନା ପର୍ ଯେ ଶୁଇମା ବୋଲଛେ। ଆର୍ ବଢ଼େ ପର୍ ଶୁଇଲେ ବଢ଼େ ପର୍ ଉଠି ହେସି। ଆର୍ ମୁଇଁ ତ ସବୁଦିନ ଅଲରେଡ଼ି 4 ବଜେ, 4, 3:30 ବଜେ ହେନ୍ତା ଉଠୁଛେ। ଏତକର୍ ଶୀତ୍ ମାସେ କିନି ବଢ଼େ ପର୍ ଶୁଇ ନେବୁ ଆରୁ ରାତି ଝୁମରା ଭାଙ୍ଗିଯିବା। ବଡ଼ା ଦୁଃଖର କଥା, ଦୁଃଖ ଲାଗ୍ସି। ଆର୍ ପ୍ରିୟା ଇଟା ଆଲୁ କାଟିଛି ରେ ବୁଆ,